ଲକ୍ଷ୍ମଣ ତ୍ରାହି ବୋଲି ଶୁଭିଲା ବାଣୀ। ଏ ବଧିର ପ୍ରାୟ ସୀତା ଲକ୍ଷ୍ମଣ ଶୁଣି ଯେ, ଲକ୍ଷ୍ମଣ ଶୁଣି। ଲକ୍ଷ୍ମଣକୁ କହନ୍ତି ଜନକ ପୁତ୍ରୀ।
ଡାକୁଛନ୍ତି ତୁମ୍ଭକୁ ଡାକୁଛନ୍ତି ତୁମ୍ଭକୁ।
ଶୁଣ ଗୋସା। ଶୁଣ ସଖୀ ସତୀ ମୁଖୀ ଅପୂର୍ବ କାଏ। ଶୁଣ ଦେବୀ ଭଗବତୀ ମନେ ଥିଲା ଲଙ୍କାପତି।
ମିଳିଲା ମଣିଆ ଦ୍ୱାରେ ଲୋକେ ଡାକେ ହରେ ହରେ। ଆଗେ ଡାକେ ମାୟା ଜତେ ଭିକ୍ଷା ଦିଅ ମହାସତେ। ତିନି ଦିନ ଉପବାସ ଉଡ଼ି ଯାଉଛି ସାହସ। ତୁମେ ଧର୍ମଶାସ୍ତ୍ର ଜାଣ, ଭିକ୍ଷା ଦେଇ ରଖ ପ୍ରାଣ। ଏତେ କହି ହେଲେ ତୁମି ବିକ୍ରମ ନରେନ୍ଦ୍ର ଭଣି। ବମ୍ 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 ହର ହର ମହାଦେବ।
ମରିଆ ଦୁଆରେ ଯାଇ ହେଲା ଦଶ।
ଦଶ ମରିଆ ଦୁଆରେ ଯାଏ ହେଲା ଦଶ।
ଶଙ୍କର ନାମକୁ ଗାୟନ ସେ କରି।
ଶଙ୍କର ନାମକୁ ସେ ଗାୟନ ସେ କରେ।
ବୋଇଲା ଥାଳରେ ଭିକ୍ଷା ଆଣି ଦିଅ ମୋତେ।
ବୋଇଲା ଥାଳରେ ଭିକ୍ଷା ଆଣି ଦିଅ ମତେ।
ନଦେଲେ ବାହୁଡ଼ି ମୁହିଁ ଯିବହିଁ ତୁହି।
ନଦେଲେ ବାହୁଡ଼ି ମୁହିଁ।
କର୍ଣ୍ଣକୁଟୀରେ ସୀତୟା ବୋଲନ୍ତି ବଚନ।
କୋଟିରେ ସେ ଦୟା ବୋଲନ୍ତି ବଚନ।
ଏ ବନ ବେଶର ଯୋଗୀ ଏତେ ଆଗମନ।
ଆଗେ ବଣ ଦେଶର ଯୋଗୀ ଏତେ ଆଗମନ।
ମୋର ପ୍ରାଣ ନାୟକରେ ଗଲେ ମୃଗ ମାରି। ତୁମ୍ଭଙ୍କୁ ପୂଜନ୍ତେ
ପଧାରେ।
ତାହା ଶୁଣି ମାୟା ଯତୀ ବୋଲଇ ବଚନ।
ତାହା ଶୁଣି ମାୟା ଯତୀ ବୋଲଇ ବଚନ।
ପାରଇ ନ ପାରଇ ମୁହିଁ ଯାଉଛି ଗହନ।
ରହିନ।
ରାବଣ ବୋଇଲା ଏକ ଦ୍ୱାରେ ଭିକ୍ଷା ମୋର। ଏକା ବେଳେ ଭୁଞ୍ଜଇନ ଯାଏ ଅନ୍ୟ ଦ୍ୱାର ନାରୀ ବର, ଆଗ ନାରୀ ବର ଗୋ।
ଭିକ୍ଷା ଦିଅ ନିଜ
ଯତି ବଚନ ଶୁଣିବ ତନ୍ତି ବହିରେ। ତନ୍ତେ ରହି ଭୁଞ୍ଜି ତୁମ୍ଭେ ଯିବ ସୁସ୍ଥ ହୋଇ ଯତି ରାଜା ହେ।
ପତି ରହିଲେ କରିବେ ପୂଜା।
ଗୁଣ କହୁଅଛି ଦୁଷ୍ଟ ରାବଣ ଚୋର। ମୃଗ ମାରି ଯାଇଛି ସେ ଜ୍ଞାନ ନାହିଁ ତାର କ୍ରୁଶ ଧରି, ଆଗ କ୍ରୁଶ ଧରି।
ଅରଣ୍ୟରେ ଅଛି ବାସ କରେ।
ଠାକୁରାଣୀ ବୋଇଲେ କି ବୋଇଲ ଜାଣି।
ଠାକୁରାଣୀ ବୋଇଲେ କି
ଭିକ୍ଷା ଦେଇଆ ପରମ ଆତ୍ମା ଅଟନ୍ତି ରଘୁକୁଳମଣି କି ବୋଇଲ ହେ।
କିଛି ତୁମ୍ଭେ ବୁଝି ନ ପାରିଲ।
ବିଶ୍ରବାସୁ ସେହି କାଳେ ମିଳିଯାନ୍ତେ ଅଯୋଧ୍ୟା ଠାକୁର। ବିକ୍ରମ ନରେନ୍ଦ୍ର ଚିତ୍ତେ କରଇ ବିଚାର ଦଶ ଅବତାରେ। ସୀତାଙ୍କୁ ନେବାର ଜଣା ତାଙ୍କାରେ।
ଦଶ ମାଥ ନେଇ ବସାଇଲା ବେଗେ।
ପ୍ରଭୁ ମୋର ବାଣୀ ହେ ରଘୁମଣି। ଧନୁଷର ପ୍ରତିଭା କି କର।
ବନି ଦହି ପାର। ଘେନି ଯାଉଛି ଆପଣ ଛାଡ଼ ହେ ପ୍ରାଣପତି। କମଳା ରଙ୍ଗ ବୃକ୍ଷେ ଚାହିଁ ଶୋକ କରି କହେ ବୈଦେହୀ। ଅନାଥ ହୋଇଲି ଜନକ ଦୁଲଣୀ। ଘେନି ଯାଉଅଛି ବିଷ ପାଣି ହେ ଗଣ୍ଡା। ବଟି ମୁହିଁ ଗଲି ଦୈତ୍ୟ ରଥେ ହେ ଗଣ୍ଡା। ବିକ୍ରମ ନରେନ୍ଦ୍ର କହେ ସତ ଚିତ୍ତେ ହେ ଗଣ୍ଡା।
ରଥ ତଳେ ଆକାଶରେ ସତେ ରୋଦନ କରେ। ଗିରି ପକ୍ଷୀ ରାଜ ବସିଥିଲା। ବୋଗାଡ଼ିଲା ନାଇଁ କରେ ମହାକୋପେ ବୋଲେ ପକ୍ଷୀ ରାଜ ନିଶ୍ଚେ ପ୍ରାଣ ହରାଇବ ଆଜ। କୋପେ ବୋଲେ ପକ୍ଷୀ ରାଜ ନିଶ୍ଚେ ପ୍ରାଣ ହରାଇବ ଆଜ।
ବୋଲିଲେ ନା।